ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରିଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି ଆପଣଙ୍କୁ ଜଣାଇବା ପାଇଁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଣିଷକୁ ବଞ୍ଚିବା ପାଇଁ ଡେଲି ବେସିସ୍ରେ ଆମର ଖାଦ୍ୟ ସାର ଦରକାର, ସେଇଭଳିଆ ଗଛକୁ ମଧ୍ୟ ବଞ୍ଚିବା ପାଇଁ ଡେଲି ବେସିସ୍ରେ କିଛି ନା କିଛି ଖାଦ୍ୟ ସାରର ଦରକାର ଅଛି। ତ ଯଦି ଆପଣ କମ୍ କିମ୍ବା ଅଧିକ ସାର ଦେବେ, ତାହେଲେ ଫସଲ ନଷ୍ଟ ହୋଇଯିବାର ବି ସମ୍ଭାବନା ରହିଛି। ତେଣୁକରି ଆପଣଙ୍କର ମାଟିରେ କେତେ ଖାଦ୍ୟ ସାର କିମ୍ବା ଲବଣତା କିମ୍ବା ଦ୍ରବଣ ମିଶ୍ରିତ ହୋଇଅଛି, ତାହା ଆମେ ନିହାତି ମାଟି ପରୀକ୍ଷା ଦ୍ୱାରା ଜାଣିବା ଉଚିତ। ତ ଆପଣ ମାଟି ପରୀକ୍ଷା ପାଇଁ କେମିତି ନମୁନା ସଂଗ୍ରହ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଦେଖିବା।
ଚାଷୀ ଭାଇମାନେ ଯେକୌଣସି ଚାଷ କରିବା ପୂର୍ବରୁ ମୃତ୍ତିକା ପରୀକ୍ଷା କରିନେବା ନିହାତି ଆବଶ୍ୟକ। ତେଣୁ ନମୁନା ସଂଗ୍ରହ ପାଇଁ କିଛି ଜିନିଷ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଗୋଟେ ଚାରିକଣିଆ ଆକାର ବିଶିଷ୍ଟ ଜମିର 5ରୁ 10 ଜାଗାରୁ ନମୁନା ମାଟି ସଂଗ୍ରହ କରିବା ଉଚିତ। ସେ ହୁଏତ ଜମିର ଚାରିକଣ ଏବଂ କିଛି ମଝି ଅଂଶରୁ ନେଇପାରିବା। ମନେ ରଖିବା, ଆମେ ଯେଉଁ ଜାଗାରୁ ନମୁନା ସଂଗ୍ରହ କରିବା ତାହା ହିଡ଼ ତଳ ଜାଗା, ଗଛ ତଳ ଛାଇ ଜାଗା, ଖତ ଜମି ରହୁଥିବା ଜାଗା କିମ୍ବା ଖାଲ ସନ୍ତସନ୍ତିଆ ଜାଗା ହୋଇନଥିବ। ଜମିର ଶୁଖିଲା ମାଟିକୁ ହିଁ ସଂଗ୍ରହ କରିବା ଉଚିତ। ଓଦା ମାଟି ନେଲେ ତାହାକୁ ପରେ ଶୁଖାଇ ଦେବା ଏବଂ ପରୀକ୍ଷାଗାରକୁ ପଠାଇବା। ଚାଷୀ ଭାଇମାନେ ନମୁନା ସଂଗ୍ରହ କରିବା ସ୍ଥାନର ଉପର ପଟୁ 2 ଇଞ୍ଚ ପ୍ରସ୍ଥର ମାଟିକୁ ଫାଉଡ଼ା ବା କୋଦାଳ ସାହାଯ୍ୟରେ କାଟି ସଫା କରିଦିଅନ୍ତୁ। ଜମିରେ ଥିବା କାଠି, କୁଟା, ଅଳିଆ, ଘାସପତ୍ର ଇତ୍ୟାଦିକୁ ସଫା କରିଦିଅନ୍ତୁ। ଫାଉଡ଼ା ଦ୍ୱାରା ମାଟିକୁ ଭି ଆକାରରେ 6ରୁ 9 ଇଞ୍ଚର ଗାତ କରନ୍ତୁ। ତଳ ମାଟିକୁ ସଂଗ୍ରହ କରି ଗୋଟିଏ ଚାଲୁଣିରେ ଚଲାଇ ଭଲ ଭାବେ ପରିଷ୍କାର କରିଦିଅନ୍ତୁ। ମିଶ୍ରିତ ମାଟିକୁ ଗୋଟିଏ ପରିଷ୍କାର ଜାଗା ବା ପଲିଥିନ୍ ଉପରେ ରଖି ଗୋଲାକାର ଆକାରରେ ସମାନ ଚାରି ଭାଗ କରି ବିପରୀତ ପାର୍ଶ୍ୱର ଦୁଇ ଭାଗ ମାଟିକୁ ଫୋପାଡ଼ି ଦିଅନ୍ତୁ। ଏହିପରି ସମାନ ପଦ୍ଧତି କରନ୍ତୁ ଯେତେ ଯାଏଁ ଏହା 300ରୁ 500 ଗ୍ରାମ ହୋଇନଯାଇଛି। ତାପରେ ସଂଗୃହୀତ ନମୁନା ମାଟିକୁ ସଂଗ୍ରହ କରି ଗୋଟିଏ ପଲିଥିନ୍ ସାହାଯ୍ୟରେ ବାନ୍ଧି ଚାଷୀର ନାଁ, ଠିକଣା, ଜମିର ଇନଫର୍ମେସନ୍ କିଛି ଦେବା ପାଇଁ ପଡ଼ିବ, ଯାହାକି ଜମିର ଡ୍ରେନେଜ୍ ସିଷ୍ଟମ୍ କେମିତି ଅଛି, ଜମିଟି ସମତଳ ନା ଖାଲୁଆ, ଏହା ନିହାତି ଦେବା ଆବଶ୍ୟକ। ଏବଂ ଆଗରୁ ଏଇ ଜମିରେ କ'ଣ ଚାଷ ଏବଂ କ'ଣ ସାର ପ୍ରୟୋଗ କରାଯାଇଥିଲା, ତା ଗୋଟେ ସଫା କାଗଜରେ ଲେଖି ଆମର ଷ୍ଟେଟ୍ କୃଷି ବିଦ୍ୟାଳୟ କିମ୍ବା କେବିକରେ ପରୀକ୍ଷାଗାରକୁ ପଠାଇଦେବା ଉଚିତ, ଯାହାଫଳରେ ଆମେ ମାଟିର ଖାଦ୍ୟ ସାର କେତେ କ'ଣ ଅଛି ଜାଣିପାରିବା ଏବଂ ଫସଲ ଭଲ ହେବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓରେ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ମୃତ୍ତିକା ପରୀକ୍ଷା ପାଇଁ କେମିତି ନମୁନା ପରୀକ୍ଷା କରିବା, ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ କହିଦେଇଛି। ଯଦି ଆପଣ ଏହି ଭିଡ଼ିଓର କିଛି ଆପଣଙ୍କ ଡାଉଟ୍ କିମ୍ବା କ୍ୱେରି ଥାଏ, ତାହେଲେ ଆପଣ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଅଦରୱାଇଜ୍ ଡେସ୍କ୍ରିପସନରେ ଦିଆହେଇଥିବା ଆମର ଇନଷ୍ଟାଗ୍ରାମ ଆଇଡି ଏବଂ ଇମେଲ୍ ଆଇଡ଼ିରେ ପଚାରି ବୁଝିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବି, ତାହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଦର୍ଶକ ବନ୍ଧୁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ।